ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ମାନେ ଗୌରାଙ୍ଗ ମହାପ୍ରଭୁଙ୍କୁ କହୁଛି।
ଓ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଯାହା ହଉ, ବଢ଼ିଆ ସୁନ୍ଦର ଗୀତ ଆମର ଗାଉଛନ୍ତି, କଣ୍ଠଟି ଭଲ ପାଇଛନ୍ତି, କିନ୍ତୁ ତାକୁ ରଖି ପାରୁନାହାନ୍ତି।
କଣ୍ଠଟାକୁ ମେଣ୍ଟେନ କରିପାରୁନି।
ମେଣ୍ଟେନ କରିପାରୁନାହାନ୍ତି।
ଗଣର ଭଲ କଣ୍ଠ ଟିକେ, ସେ ବାଟ ପାଉନି।
ନା, ଏ ପାନ ଖାଉଛି।
ଆସ, ଆସ। ଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭ ସନ୍ଧ୍ୟା।
ରାଧେ ରାଧେ। Good evening to all. ଆଜି ଆମର ଗୌରାଙ୍ଗ ମହାପ୍ରଭୁଙ୍କର ମଠ ଗୋଟେ ବିଶେଷ ଆଣ୍ଡ ବିଶିଷ୍ଟ ପର୍ବ ଆଜି ମଠର, ନା କ'ଣ ଗୌରାଙ୍ଗ?
ଆମର ବସନ୍ତ ପଞ୍ଚମୀରୁ ହିଁ ସବୁ କାର୍ଯ୍ୟ ଦୋଳ ପର୍ବ ପାଇଁ ବି ଆରମ୍ଭ ହୋଇଯାଏ।
ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା।
ଏଇଠି ହଁ, ଦୋଳ ପର୍ବରେ ଯୋଉ ଆମର ବାଜା ବଜାଳି ଭାଇମାନେ ଯାଆନ୍ତି, ସେମାନେ ଆଜି ଆସିବେ, ସେମାନଙ୍କୁ କିଛି ବଇନା ମଧ୍ୟ ଦିଆଯିବ।
ପଡ଼ିଲା ଏଇଠି।
ଠାକୁର ଆଜି ବସନ୍ତ ବଗିଚା
ଖାଲି ବାଜା ବଜାଳି ନୁହଁ, କାନ୍ଧେଇବା ବାଲା ଆଜି ଆସିବେ।
ହଁ, ସିଏ
ମାନେ ସେ ଟିମ୍ଟା କାନ୍ଧେଇବା ଟିମ୍ ଆଣ୍ଡ ବାଜା ବାଲା ଟିମ୍, ଇଏ ହେଉଛି ଦୋଳର ମୁଖ୍ୟ
ଏ ପରମ୍ପରା ମୁଁ ଛୋଟବେଳୁ ଦେଖି ଆସୁଛି, ଯୋଉଟା କି ଆମର ବସନ୍ତ ପଞ୍ଚମୀ ଦିନ ସେମାନେ ଆସନ୍ତି, ଠାକୁରଙ୍କୁ ବସନ୍ତ ବଗିଚାକୁ ନେଇକିରି ଯାଆନ୍ତି।
କାନ୍ଧେଇକି ନେବେ କାନ୍ଧୁଆ ବାଲା, ବାଜା ବାଲା ତାଙ୍କର ବାଜା ବଜେଇବେ। ଆମ ଟିମ୍ ମଧ୍ୟ ଆସିବେ ସବୁ, ସମସ୍ତେ ମୃଦଙ୍ଗ ଇତ୍ୟାଦି ବାଜିବ, ଝାଞ୍ଜ କରତାଳ, ଖୋଳ କରତାଳ ବାଜିକିରି ଚାଲିବେ, ବସନ୍ତ ବଗିଚାକୁ ଚାଲିବେ। ସେଠି ପୂଜାର୍ଚ୍ଚନା ପରେ ପୁଣି ଠାକୁର ଆସିବେ, ନିଜର ଆସ୍ଥାନକୁ ବିଜେ କରିବେ, ତାପରେ ଆମର ପ୍ରସାଦ ସେବନ ହେବ।
ଆମର ଯେମିତି ମହାପ୍ରଭୁଙ୍କର ସରସ୍ୱତୀ ପୂଜା ଦିନ ରଥ କାଟ ଅନୁକୂଳ ହୁଏ, ପ୍ରଭୁ ରଥ ପାଇଁ ପ୍ରସ୍ତୁତ ହେବେ। ଆମର ଆଜି ସରସ୍ୱତୀ ପୂଜାରେ ଠାକୁର ଯିବେ ବସନ୍ତ ବଗିଚାକୁ, ଆଜିଠାରୁ ଆମର ଦୋଳ ପର୍ବ ପାଇଁ ପ୍ରସ୍ତୁତ, ଠିକ ନା ନାହିଁ?
ଷ୍ଟାର୍ଟ।
ଦୋଳ ପର୍ବ ପାଇଁ ଆଗାମୀ ପ୍ରସ୍ତୁତ, ମାନେ ଆଜିଠାରୁ ଆମର ପ୍ରସ୍ତୁତ ଆରମ୍ଭ ହେଲା। ମିଟିଂ ବି ଚାଲିଛି ଅନେକ ସମୟରେ। ଦାଦା ଆମର ଟ୍ରଷ୍ଟର ଯୋଉ ହେଡ୍ ଅଛନ୍ତି, ମିଟିଂ ସଂଖ୍ୟା ଦିନକୁ ଦିନ ବଢୁଛି।
ବଢୁଛି।
କମିବାର ନାଁ ଗନ୍ଧ।
ମାସକୁ ତିନି ମିଟିଂ।
ମାସକୁ ଆଗେ ଗୋଟାଏ ହଉଥିଲା ସଂକ୍ରାନ୍ତି ଦିନ, ଏବେ ମାସରେ ତିନିଟା ଚାରିଟା ଇମର୍ଜେନ୍ସି ମିଟିଂ ବି ଡକା ହଉଛି ଆମର।
କ'ଣ କରିବା, ଯେତେବେଳେ ଆବଶ୍ୟକ ପଡୁଛି ଏମାନଙ୍କର ସହଯୋଗ ସବୁ ହଉଛି। ବାବୁମାନେ ଅଛନ୍ତି, ଆମର ମେମ୍ବର ଭାଇମାନେ ଅଛନ୍ତି।
ଆଉ ମାନିବାକୁ ପଡିବ, ଏ ବୟସରେ ବି ଘରମଣି ତ ନାହାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ମତେ ଲାଗେ ମାନେ ସେ ଯେତେ କାମ କରୁଛନ୍ତି ତାଙ୍କ ମାନସିକ ସ୍ତର ସେତେ ଭଲ ରହୁଛି, ଠିକ ନା ନାଇଁ?
କଷ୍ଟ ବି ହଉଛି ଗୋରା।
କଷ୍ଟ ହେଲେ ଘରେ ଏକଲା ଘରେ ବସିବେ, ଏଠି ମାହୋଲଟା ଆସିଲା ବେଳକୁ କେତେ ଲୋକଙ୍କ ସହିତ
ତା ଠିକ, ବେଳେ ବେଳେ ଯେତେ କଷ୍ଟ ହଉଛି, ମୁଁ ଟିକେ ହାରାସ ହେଇଯାଉଛି, ଆଉ ପାରିବିନି ଆଉ ଏଥରଟା ତାଙ୍କୁ କହିବି ତମେ ବ୍ୟବସ୍ଥା କ'ଣ କର।
ପାରିବିନି।
ଭାରି କଷ୍ଟ ହଉଛି। ଦେଖ, ଆଜିର ବ୍ୟବସ୍ଥାରେ କେତେ ପ୍ରକାର ଆରେଞ୍ଜମେଣ୍ଟ ହେଲେ ଯାଇକି ହବ, ତାକୁ ସବୁ କରିବାକୁ ପଡୁଛି। ଏକୁଟିଆ ଦୌଡ଼ି ଧାପଡ଼ିକିରି କଲାବେଳକୁ କଷ୍ଟ ଟିକେ ହଉଛି। ଅବଶ୍ୟ ସହଯୋଗ ମିଳୁଛି, କିନ୍ତୁ ସେଇ ମାତ୍ରାରେ ସହଯୋଗ ମିଳୁନି।
ସେ ଯିଏ ସବୁଠାରୁ ବଡ ପୋଷ୍ଟରେ ବସିଥାଏ, ତା ମୁଣ୍ଡରେ ସବୁବେଳେ ତା ଉପରେ କଣ ଖଣ୍ଡା ଝୁଲୁଥାଏ।
ନାଇଁ, କଷ୍ଟ କଷ୍ଟ।
କଷ୍ଟ।
ହଉ, ଯାହା ହଉ ଚାଲିଛି। ଠାକୁରଙ୍କ ଯୋଉ ପର୍ଯ୍ୟନ୍ତ ଅଛି ମୋର।
ଆଉ କଣ କହିବେ?
ନାଇଁ, କହିବା କ'ଣ, କିଛି କହିବାର ନାହିଁ। ଯୋଉ ପର୍ଯ୍ୟନ୍ତ ଅଛି, ତାଙ୍କ ଦେଇଛନ୍ତି ଠାକୁର, ମୁଭମେଣ୍ଟ କରିବାର ପାୱାର ଅଛି ବଡିରେ, ସେ ପର୍ଯ୍ୟନ୍ତ ଚାଲିବ। ଯେତେବେଳେ ବସିଯିବି ବସିଯିବି, ଯାହା ହବ ହବ। ଆଉ ଏଇ କଥା କାଟିଦେ। କ'ଣ କହୁଥିଲ କୁହ।
ଆମର ପୂର୍ବରୁ ଯିଏ ଥିଲେ, ଆମର ବଡ଼ବାପା ଯିଏ ଥିଲେ, ସିଏ ସିଏ ବୁଝାବୁଝି କରୁଥିଲେ।
ଅରକ୍ଷିତ ରାଉତ।
ତାଙ୍କ ନାଁ ବି ଯା, ଦାଦାଙ୍କର ନାଁ ବି ସେଇଆ। ଠାକୁର ଯୋଡ଼ି ଦେଇଛନ୍ତି ଅଲିଖିତକୁ, ଅଲିଖିତକୁ ଦୈବ ସହାୟ ଯୋଉ କହନ୍ତିନି ନା କି? ତାପରେ ଦେଖାଯାଉ କିଏ ଅଛନ୍ତି ସେ ଗୌରାଙ୍ଗ ବରାଦ କରିବେ।
ତମେ ସବୁ ଯୁବକ ଲୋକ ଅଛ, ଆଉ କିଛି ଆଗଭର ହବା କଥା, ତମେ ସବୁ ପଛଘୁଞ୍ଚା ଦଉଛ ଆଉ।
ଯୁବକ ଲୋକଙ୍କ ଠାରୁ ବୟସ୍କ ଲୋକଙ୍କର ମାନେ ଅଧିକ ଜ୍ଞାନ, କାରଣ ସେମାନେ ସଂସାରଟାକୁ ପୁରା ଦେଖି ସାରିଲେଣି, ଛୋଟବେଳୁ ଦୁଃଖ ସୁଖ ସବୁ ଜାଣି ସାରିଲେଣି। ଏବେ ଅବସର ସମୟରେ ଠାକୁରଙ୍କ ପାଖରେ ରହି କାମ ଧନ୍ଦା ଟିକେ ବୁଝିଲେ ତାଙ୍କ ପାଇଁ ଭଲ।
ତମେ ସବୁ ସଂସାର ଖବର ବୁଝ।
ଆମେ ଏବେ କର୍ମଜୀବୀ, ଆମେ ସଂସାର ମାୟାରେ ବର୍ତ୍ତମାନ ବ୍ୟସ୍ତ। ସକାଳୁ ଗାଡି ନେଇକି ବାହାରେ କୁଆଡୁ ବା କୁଆଡୁ ଗଲେ ଆମର ଦି ପଇସା ରୋଜଗାର ହବ।
ହଉ, ଧନ୍ୟବାଦ। ପବିତ୍ର ବସନ୍ତ ପଞ୍ଚମୀରେ ଆମ ମଠ ଠାକୁର ଦର୍ଶନ କରନ୍ତୁ ଆପଣମାନେ। ଆଜି ବିଗ୍ରହ ଗୌରାଙ୍ଗ ମହାପ୍ରଭୁ ରାଧାକୃଷ୍ଣ ଆଜି ବିଭାନରେ ବସନ୍ତ ବଗିଚାକୁ ବିଜେ କରିବେ, ଆଜି ଯାତ୍ରା କରିବେ ବସନ୍ତ ବଗିଚାକୁ। ଆଜି ହେଉଛି ଦୋଳ ଉତ୍ସବର ପ୍ରଥମ ଦିବସ। ଦୋଳ ଉତ୍ସବର ଆଜିଠୁ ଦୋଳର କାର୍ଯ୍ୟକ୍ରମ ଜାଣି ଆରମ୍ଭ ହେଲା। ବସନ୍ତ ପଞ୍ଚମୀଠୁ ଦୋଳ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଆମ ମଠରେ। ଚୁଲି ନାଇଁ? ଆଚ୍ଛା, ଚୁଲି ଲାଗିଲା, ପରିବାପତ୍ର କଟା ଚାଲିଛି। ନନା ତାଙ୍କର କ୍ଷୀରି ବସେଇବେ, ଅରୁଆ ଡାଲମା ଖଟା କ୍ଷୀରିର ବ୍ୟବସ୍ଥା ହେବ। ଗୌତମ, ଆଡ଼କୁ ଟିକେ ଅନେଇଲୁ। ହଁ, ଗୌତମ ଆସିକିରି ପରିବା ତାର ଆଜି ଡେରି କରୁଛୁ ତୁ ଆସିବାକୁ। ଆଉ ଆଜି କ'ଣ କାମ ଥିଲା ତୋର ଏତେ? କୋବି ପାଣି ଗୁଡ଼ା ଥିଲା। ମଉସା ଆମର କାଟୁଛନ୍ତି, ସାରୁ କାଟୁଛନ୍ତି।
କଦଳୀ କଟା ହେବ ଏଠି, ବାଇଗଣ ଫାଇଗଣ କଟା ସରିଲାଣି, ବିଲାତି ଖଟା ହେବ, କଖାରୁ କଟା ଚାଲିଛି। ଆଳୁ ଗୁଡ଼ାକ ଭାରି ପଚା ପଡ଼ିଲାଣି। ଆସି ଗୁଡ଼ା ବେକାରିଆ ପିଲା, କ'ଣ କରିବା ତାକୁ। ହଉ, ଆଉ ଆମର ବାଜା ବୋଲା ଆଉ କାନ୍ଧେଇବା ବୋଲା ଆସି ପହଞ୍ଚିବେ ଏବେ। ଏ ଦାଦା, କେଉଁଥିରେ ବସିବେ? ପାଲ କାହିଁ?
ଜାଗା ହବନି, ମୁଁ ତାକୁ ପରିଷ୍କାର କରିକି ଦେଇଛି।
ତଳେ ବସିବେ?
ନାଇଁ, ସେ ପକେଇବେ କ'ଣ?
ଆମ ପାଲଟା, ମେନ୍ ପାଲ ତ ସେଠି ରହିଲା ଆମର, ଛିଣ୍ଡିଗଲା, ଛିଣ୍ଡା ହେଇଗଲା। ଏ ପାଲଟା ଖୋଲିବା, ଏ ପାଲଟା।
ବାନ୍ଧିବା ପରେ ଆଉ ଶୀତ ତ ସବୁ ନାହିଁ।
ଶୀତ ତ ନାହିଁ, ଏ ପାଲ ଠିକ କ'ଣ ଅଛି? ଥଣ୍ଡା କେଉଁଠି ଆଇଲା ଯେ? ଗୌରାଙ୍ଗ।
ଆମେ ସମ୍ବଲପୁର ଯାଇଥିଲେ, ଚୈତନ୍ୟ ଭାଇଙ୍କର ଷ୍ଟୁଡିଓ ଅଛି, ସିଏ ଆମକୁ ଏଇଟା ଗିଫ୍ଟ କରିଥିଲେ।
ମଠ ଲାଗି।
ମଠ ଲାଗି ଗିଫ୍ଟ କରିଥିଲେ। ଆଉ ଜଗନ୍ନାଥଙ୍କର ସୁନ୍ଦର ଚିତ୍ର ରହିଛି ତାଙ୍କ ଷ୍ଟୁଡିଓ ନାଁ ଲେଖା ହେଇଛି।
ବଢିଆ, ବଢିଆ ହେଇଛି। ଫଟୋଟି ବଢିଆ ହେଇଛି।
ବଢିଆ ହେଇଛି, ଭାଇ କଣ କରିଛନ୍ତି ନା, ଏଠାରେ ଗୋଟେ ଉଲ୍ଟା କାମ କରିଦେଇଛନ୍ତି। ଦେଖନ୍ତୁ, ଇଏ ଟଙ୍ଗା ହବା କଥା ଏପଟରେ, ଭାଇ ବାଉଳାରେ ଏପଟରେ ଲଗେଇ ଦେଇଛନ୍ତି। ଇଏ କୋଉ ପଟେ ଟଙ୍ଗା ହବ?
ଉଲ୍ଟେଇକି ମୁଁ କଣ୍ଟା ବାଡ଼େଇକି ଟଙ୍ଗେଇବା ବ୍ୟବସ୍ଥା କଲି, ଏ ଓଲଟି ଗଲେ ଠାକୁର। ମୁଁ ରଖିଛି ଡେରିକିରି, ତାକୁ ଆମେ କରିଦେବା କେନ୍ଦ୍ରାପଡ଼ା।
ଏପଟରେ ରହିବା କଥା ଏଇଟା।
ସେ କଥା ନାହିଁ, ସେ କଥା ହଁ, ସେଇଟା ସେ ଟିକେ କ୍ଲିପ୍ଟା ଉପରକୁ ଉଠିବ। ସେ ଆଉ ଗୋଟେ କ୍ଲିପ୍ ଲଗେଇଦେବା, ସେ ଟଙ୍ଗେଇବା ଆଣିକି ଆଉ। ତ କେନ୍ଦ୍ରାପଡ଼ା ଗଲେ କ'ଣ ହବ?
ତରବରରେ ହେଇଯିବ ବୋଧେ ଆଉ।
ତରବରରେ ହେଇଛି। କେନ୍ଦ୍ରାପଡ଼ା ଗଲେ କିଏ ଗୋଟେ ଧରିକିରି ମୋ ସାଙ୍ଗରେ ବସିଲେ ଯାଇ ହବ ଯାଇକିରି, ନହେଲେ ନେଲେ ସେମିତି ଗୋଡ଼ ଫୋଡ଼ ବାଜିବ, ଡର ମାଡ଼ୁଛି। ମୁଁ ସ୍କୁଟିରେ ନେଇ ଯାଇଥିବି, ଗୋଡ଼ ରଖିବା ଜାଗାଟା, ବୁଝିଲେ କି?
ଭଲ ହେଇଛି।
ହଁ, ଫଟୋଟି ନୋ ଡାଉଟ୍ ଭଲ ହେଇଛି।
ଫଟୋଟା ଭଲ ହେଇଛି।
ବଢିଆ ଫଟୋଟି ହେଇଛି।
ତରବରରେ ଭାଇ।
ନା କାହାକୁ ଆପଣ ବ୍ୟବସ୍ଥା କରିବେ ସେଇଠୁ? ହଁ, ମୁଁ କହିଲି ଆପଣ ଚଣ୍ଡୀପାଠ କରିବାକୁ ପଡ଼ିବ। ହରିୟାଣାକୁ ଦାବି କଲି, ସେଇଠୁ ହରିୟାଣା ଯୋଗାଡ଼ କଲେ।
ବସନ୍ତ ପଞ୍ଚମୀରେ ଆଜି ଆମର ମଠ ସରଗରମ, ପୁରା ମଠ ପୁରା ସରଗରମ ବସନ୍ତ ପଞ୍ଚମୀ ଉଦ୍ଦେଶ୍ୟରେ।
ଶ୍ୱଶୁର ଶଳା ଦି ଜଣ ଚଣ୍ଡୀପାଠ କଲେ ହରିୟାଣା।
ଆମର ମେମ୍ବର ଭାଇମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, କାନ୍ଧେଇବା ଲୋକ ଆସିବେ, ବାଜା ବର୍ତ୍ତମାନ ବାଜୁଛି, ଚାଲିଛି। ଆଉ ସାର୍ କ'ଣ କୁହନ୍ତୁ, ଆଜି ପବିତ୍ର ଉତ୍ସବରେ ଟିକେ କ'ଣ କୁହନ୍ତୁ, ଆମର ମଠ ବିଷୟରେ କୁହନ୍ତୁ।
ମଠ ବିଷୟରେ କ'ଣ କହିବେ? ଚିରାଚରିତ ଭାବରେ ବସନ୍ତ ପଞ୍ଚମୀରେ ଠାକୁର ବିଜୟ ହୁଅନ୍ତି, ବହୁତ ବାଜା।
ମାନେ କାରଣ କ'ଣ ଏଇଟା, କ'ଣ କାରଣ କ'ଣ? ଆପଣ ତ ବହୁ ପୁରା ପୁରୁଣା ଲୋକ ମଠର।
ବସନ୍ତ ଋତୁର ଆଗମନ। ଠାକୁର ଯେହେତୁ ସିଂହାସନ ଛାଡ଼ିବେ ଏଥରକ ଦୋଳ ଦଶମୀ ଠାରୁ, ତେଣୁ ସେ ବୁଲିବେ ଏବଂ ବିଭିନ୍ନ ଜାଗାରେ ଭୋଗ ଖାଇବେ।
ଆଜିଠୁ ମାସେ 5 ଦିନ ଆଉ ରହିଲା ଠାକୁର ବାହାରିବେ।
ଠାକୁର ବାହାରିବା ପାଇଁ।
ତେଣୁ ଦୋଳ କାର୍ଯ୍ୟର ପ୍ରାରମ୍ଭିକ କାର୍ଯ୍ୟ ହେଉଛି ଦୋଳ ଉତ୍ସବର ଆଜିଠୁ।
ଏଇଟା ହେଉଛି ପ୍ରାରମ୍ଭିକ ସୂଚନା। ଆମ ମଠର ବାବଦରେ କହିବାକୁ ଗଲେ ବାଜାବାଲା ହେଲା, ଯୋଉ କାନ୍ଧେଇବା ବାଲା ଅଛନ୍ତି, ସେମାନେ ଆସିବେ, ତାଙ୍କ ସହ ଚୁକ୍ତି ହବ, ସେମାନେ ଆସିକି ନିଜେ ଠାକୁର କାନ୍ଧେଇକି ଠାକୁର ଦୋଳ ବେଦିକି ନେଇକି ଯିବେ।
ଆଜ୍ଞା, ଆଜ୍ଞା।
ଭୋଗରା ଖାଇବେ, ସେଠୁ ଆସିବେ। ଇଏ ଗୋଟେ ପ୍ରଥା ଆମର ବହୁତ ଦିନରୁ।
ଆଜ୍ଞା। ଆଉ ସାର୍ ଟିକେ କ'ଣ କୁହନ୍ତୁ, ଆପଣ ଆଜିର ଉତ୍ସବର ବିଶେଷତା ଉପରେ କିଛି କୁହନ୍ତୁ, ମିନିଟିଏ, ଗୋଟେ ମିନିଟ୍।
ଆଜି ପବିତ୍ର ବସନ୍ତ ପଞ୍ଚମୀ।
ଆଜ୍ଞା, ଗୌରାଙ୍ଗ ଚରଣ ଜେନା ଆମର ଟ୍ରଷ୍ଟି, କୁହନ୍ତୁ।
ମା ସରସ୍ୱତୀଙ୍କର ଧରାଧାମକୁ ଆବିର୍ଭାବ। ଆଜିଠାରୁ ରାଧାକୃଷ୍ଣଙ୍କର ମଧ୍ୟ ଯେଉଁ ଲୀଳା ଆରମ୍ଭ ହୋଇଛି, ଲୀଳାର ପ୍ରାରମ୍ଭିକ ଦିନ। ଆଜିଠାରୁ ସେ ବସନ୍ତ ପଞ୍ଚମୀରେ ବସନ୍ତ ପଞ୍ଚମୀରେ ବସନ୍ତ ବଗିଚାକୁ ଯାଇ ତାଙ୍କର ଯାତ୍ରା ଆରମ୍ଭ, ପ୍ରାରମ୍ଭିକ କାର୍ଯ୍ୟକ୍ରମ ସୂଚନା ହେଲା।
ଆଚ୍ଛା, ଆମର ଆଉ ଜଣେ ବସିଛନ୍ତି ବୁଦ୍ଧିଜୀବୀ ତଥା ମୋର ସାଙ୍ଗ ଗୋବିନ୍ଦ ଚନ୍ଦ୍ର ଘଡ଼େଇ। ଆଜିର ପରିପ୍ରେକ୍ଷୀରେ ଟିକେ ମିନିଟିଏରେ କହିବୁ, ତୋର ବହୁ ଭାଷଣ ମୁଁ କାଟି ପାରିବିନି, ଶୀଘ୍ର ସାରିବୁ, ମିନିଟିଏ, ପ୍ରିସାଇଜଲି ଏନଫ୍ କହ।
ଯେ ଅଳ୍ପ ବହୁତ ସମସ୍ତେ କହିଛନ୍ତି। ତ ସେଇଆ ବସନ୍ତ ପଞ୍ଚମୀ ଏ ବସନ୍ତ ପଞ୍ଚମୀ ମନେ ପକେଇ ଦିଏ।
ବଡ଼ ପାଟିରେ, ବଡ଼ ପାଟିରେ।
ଠାକୁର ଏମିତି ଗୋଟେ ପ୍ରଥା କରିଛନ୍ତି, ସମସ୍ତଙ୍କର ମନ ପଡ଼ିଆରେ ବସନ୍ତ ପଞ୍ଚମୀ ଆସିଗଲାଣି, ଆମେ ତାଙ୍କୁ ବସନ୍ତ ବଗିଚାକୁ ନେବା। ଆମର ବସନ୍ତ ବଗିଚାର ଗୋଟେ ମଣ୍ଡପ ବି ହେଇଛି ମଠରେ, ଯେଉଁଠି ଥିଲା ବସନ୍ତ ବଗିଚା, ବାଲି ସେଠି ଆଗରୁ ଥିଲା ଗଦା ହେଇକି ରୁହେ, କିନ୍ତୁ ଏ ବର୍ଷ ବୋଧେ ନା ଗତ ବର୍ଷ ହେଇଥିଲା ସେଟା ମଣ୍ଡପ।
ଗତ ବର୍ଷ କଲୁ।
ଆଚ୍ଛା, ମଣ୍ଡପ
ଏଇ ବର୍ଷ ଆସ।
ସେଇ ବସନ୍ତ ବଗିଚାକୁ ଯିବେ। ବସନ୍ତ ବଗିଚା ବର୍ତ୍ତମାନ କଦଳୀ ବଗିଚାରେ ପରିଣତ ହେଇଛି।
ନା, କଦଳୀ ବଗିଚା ହେଲେ ବି ଆମେ ରଖିଛୁ, ଜାଗା ରଖିଛୁ, ଠାକୁର ବସିବେ, ତମେ ସବୁ ଛିଡ଼ା ହଉ, ତମେ ଛିଡ଼ା ହବ, ଅଭିର ବୋଳାବୋଳି ସେଠି ହବ, ଜାଗା ରଖିଛୁ, ଜାଗା ରଖିକି କଦଳୀ ପକେଇଛୁ।
ଯୁଆଡ଼େ ବୁଲେଇକି ଦେଖିବ।
ଆମର କୁହ, ବଢ଼ିଆ, କଣ କୁହ?
ଆଜି ପବିତ୍ର
ଶୀଘ୍ର ସାରିବ, ମିନିଟିଏରେ ସାରିବ।
ଶ୍ରୀ ପଞ୍ଚମୀ ଏବଂ ବସନ୍ତ ପଞ୍ଚମୀ, ଆମର ଶ୍ରୀ ଗୌରାଙ୍ଗଜୀ ମଠର ଠାକୁର ଦୋଳ ଉତ୍ସବ ବାହାରିବେ ଏବଂ ଆମର ବସନ୍ତ ପଞ୍ଚମୀ ବଗିଚାକୁ ଯିବେ, ସେଠି ବସିବେ ଏବଂ ପାରମ୍ପରିକ ରୀତିରେ ମହାସମାରୋହରେ ଏ ଉତ୍ସବ ପାଳନ କରାଯାଉଛି।
ଆଜି
ସମସ୍ତେ ଆମର ଟ୍ରଷ୍ଟି ଏବଂ ଗାଁର ସବୁ ଲୋକ ଆସି ଉପସ୍ଥିତ ହେଇଛନ୍ତି। ବାଜାବାଲା ଏବଂ ମାନେ କାନ୍ଧେଲା ବାଲା ଗୋପାଳ ଆସି ପହଞ୍ଚି
ସେ ଆସି ପହଞ୍ଚିବେ, ଆଡଭାନ୍ସ ଆଜି ନେବେ, ଏଇସବୁ କଥା। ଆଉ ଭାଇ, ଟିକେ କ'ଣ କହିଦିଅ। ହଁ।
ଫଗୁ ଖେଳ ଆଜି ଆରମ୍ଭ ହବ।
ଫଗୁ ଖେଳ ମାନେ ରଙ୍ଗ ବୋଳାବୋଳି, ରଙ୍ଗ ତ ଅବିର।
ଆଜି ବସନ୍ତ ପଞ୍ଚମୀ।
ଆଜ୍ଞା।
ଆଜି
ଗୌରାଙ୍ଗ ଚରଣ ବାରିକ ଆମର ଜଣେ।
ଦୋଳଯାତ୍ରାର ଆଜି ପ୍ରାରମ୍ଭିକ ଆରମ୍ଭ ହେବାକୁ ଯାଉଛି। ଆଉ ମାସେ କେତେ ଦିନ ରହିଲା ଦୋଳ, ଦଶମୀ ଠାକୁର ବାହାରିବେ। ତେଣୁ ଏ ଚିରାଚରିତ୍ର ପ୍ରଥା ଆମର। ଆଉ
ଆଜିର ପର୍ବଟି ବିଷୟରେ ଆଉ ଆମର ଗୌରାଙ୍ଗ ବାବୁ ତ ଆମର କହି, ସାର୍ ଟିକେ କ'ଣ କୁହନ୍ତୁ, ଆଜିର ବିଷୟରେ ଟିକେ କୁହନ୍ତୁ।
ଆଜି ପବିତ୍ର ବସନ୍ତ ପଞ୍ଚମୀ ଓ ସରସ୍ୱତୀ ପୂଜା। ଆମ ସାରା ରାଜ୍ୟରେ ସରସ୍ୱତୀ ପୂଜା ସମାରୋହ ହେଉଛି।
ଅନ୍ଧାର କ'ଣ ଦେଖାଯାଉଛି?
ମୁଖ୍ୟ ଏ
ଏଇଟା ଦେଇଦେବି ସାଙ୍ଗେ ସାଙ୍ଗେ।
ଦୋଳ ଉତ୍ସବର ଏ ପ୍ରାରମ୍ଭିକ ପର୍ବ ବସନ୍ତ ପଞ୍ଚମୀ। ଏହି ତିଥିରେ ଆମର ଶ୍ରୀ ଗୌରାଙ୍ଗଜୀ ଠାକୁର ବସନ୍ତ ବଗିଚାକୁ ଯିବେ। ସେଠାରେ ପୂଜା ଅର୍ଚ୍ଚନା ହେଲା ପରେ ଆମର ସମସ୍ତ ଗ୍ରାମବାସୀ ଆଉ ଟ୍ରଷ୍ଟ ବୋର୍ଡ଼, ଅନ୍ୟାନ୍ୟ ସମସ୍ତ ସଦସ୍ୟମାନେ ସେଟା ଉପସ୍ଥିତ ରହି ଠାକୁରଙ୍କ ଏଥିରେ ସମାରୋହ ହେବ।
ଆଚ୍ଛା, ତାପରେ ଆସି ଏଠି ପ୍ରସାଦ ସେବନ ହବ। ଆଚ୍ଛା, ହଉ। ଚା ବସିଗଲା ଆମର। 30 କପ୍ ହବ। ହଁ, 30 କପ୍ କରିବ। ଆଉ ମରିଚ ଦିଅ, ବାଗେଇ ମରିଚ ଦିଅ, କାଢ଼ିଦେବ। ପାଞ୍ଚଟା ଖଣ୍ଡେ, ଛଅଟା ଖଣ୍ଡେ କାଢ଼ିଦେବ। ଛଅଟା କାଢ଼ିବ ଅମିଠା। ହଉ, ଠିକ୍। ନନା, ଚାଲିଛି ତ? ହଉ, କମେଇ ଦିଅ ଜାଳ ଟିକେ, କମେଇ ଦିଅ ଜାଳ, କମେଇ ଚଲା। ବିଲାତି ଖଟାଟା ବସିବ। ଡାଲମା କୋଉଠି? ଛୁଙ୍କ ହେଇନି ନାଇଁ? ଅନ୍ନ ବସିଲା ନାଇଁ? ଆଚ୍ଛା। ହଁ, ଅନ୍ନ ପରେ ଛୁଙ୍କ ହବ। ଠାକୁର ବାହାରିଲେ ଆମର ଗୌରାଙ୍ଗ ମହାପ୍ରଭୁ ବାହାରୁଛନ୍ତି ପ୍ରଥମେ। ଗୌରାଙ୍ଗ ମହାପ୍ରଭୁ ଆମ ମଠର ଅଧିଷ୍ଠାତା ଦେବତା ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ। ଗୌରାଙ୍ଗ ମହାପ୍ରଭୁ ପ୍ରଥମେ ନିଜ ଆସ୍ଥାନ ଛାଡ଼ି ବିଭାନରେ ବିଜେ କଲେ। ଚାଲ ଚାଲ।